ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀ ହତ୍ୟାକାଣ୍ଡରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଉ 2 ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳ। ଆଜି ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଦୁଇ ଅଭିଯୁକ୍ତଙ୍କ ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହି ହତ୍ୟା ଘଟଣାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରିସାରିଲାଣି କମିଶନରେଟ ପୋଲିସ ଏବଂ କଣ ଏନେଇକି ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଯେହେତୁ ସାମନ୍ତରାପୁର ମିଠା ବ୍ୟବସାୟୀ ଯାହାକୁ ଯେଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ଏଥିରେ ଯୋଉମାନେ ସୁପାରି କିଲର ବି ଥିଲେ, ସେମାନେ ଫେରାର ଥିଲେ ଏବଂ ହତ୍ୟାକାଣ୍ଡ ପରଠାରୁ ସେମାନେ ଭୁବନେଶ୍ୱର ଛାଡି ଦେଇଥିଲେ। ତ ଏ ଘଟଣାରେ ଯୋଉ ସୁପାରି କିଲର ଥିଲେ, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପୂର୍ବରୁ ଆପଣ ଜାଣିଛନ୍ତି ଭଲ ଭାବରେ, ଏଇ ଘଟଣାରେ 5 ଜଣ ଗିରଫ ହୋଇଥିଲେ। ପୂର୍ବରୁ ଲକ୍ଷ୍ମୀ ଲିଙ୍ଗରାଜ ଥାନା ପୋଲିସ ହାତରେ 5 ଜଣ ଗିରଫ ହୋଇଥିଲେ। ସେମାନଙ୍କ ଭିତରେ ଯୋଉମାନେ ଥିଲେ କି ଦିଲୀପ କୁମାର ବେହେରା, ତାଙ୍କ ପତ୍ନୀ ସସ୍ମିତା ବେହେରା ଏବଂ ତାଙ୍କ ବାପା ବଳରାମ ବେହେରା ଏବଂ ତାଙ୍କୁ ଯୋଉମାନେ ଅପରାଧୀ ଅଛନ୍ତି, ହତ୍ୟାକାରୀ ଅଛନ୍ତି, ତାଙ୍କୁ ଲୁଚେଇବା ଅଭିଯୋଗରେ ରଶ୍ମିରଞ୍ଜନ ବାରିକ ଏବଂ ବିଶ୍ୱଜିତ ବାରିକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ପୁରାପୁରି ମୋଟାମୋଟି ଭାବେ ଦେଖିବେ, ଏଇ ଘଟଣାରେ 7 ଜଣଙ୍କ ସମ୍ପୃକ୍ତି ଥିଲା ଏବଂ 7 ଜଣ ଅଭିଯୁକ୍ତ ସମସ୍ତେ ବର୍ତ୍ତମାନ ପୋଲିସ ହାତରେ ଗିରଫ ହୋଇଛନ୍ତି। ଏବଂ ବଡ କଥା ହେଲା, ହତ୍ୟାରେ ବ୍ୟବହୃତ ଯୋଉ ମିଠା ବ୍ୟବସାୟୀଙ୍କୁ ଯେଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଗୋଡେଇ ଗୋଡେଇ ହତ୍ୟା କରାଯାଇଥିଲା, ସେଇ ଘଟଣାରେ ବ୍ୟବହୃତ ହୋଇଥିବା ଚାପଡ଼ ଏବଂ ଭୁଜାଲି କୁ ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛି। ଆଜି ଯାହା ସୂଚନା ମିଳିଛି କି 12ଟାରୁ 1 ଭିତରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ଏଇ ହତ୍ୟାକାଣ୍ଡ କାହିଁକି ଘଟିଥିଲା ତାହାର ପୁରା ପର୍ଦ୍ଦାଫାଶ କରିବେ ପୋଲିସ କମିଶନର। କିନ୍ତୁ ଯାହା କୁହାଯାଉଛି, ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡିଛି, ଶମ୍ଭୁ ସାହୁଙ୍କ ସହିତ ପାରିବାରିକ ଶତ୍ରୁତା ଥିଲା ଏବଂ ବ୍ୟବସାୟିକ ଶତ୍ରୁତା ଥିଲା, ଯୋଉଥିପାଇଁ ଏଇ ହତ୍ୟା ଘଟଣା ଘଟିଥିଲା। ଯାହାକି ଆପଣ ଦେଖିବେ ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ଭୁବନେଶ୍ୱରରେ ବିଚ୍ ରାସ୍ତାରେ ଶମ୍ଭୁ ସାହୁଙ୍କୁ, ଯିଏ ଅଛନ୍ତି ମିଠା ବ୍ୟବସାୟୀ, ତାଙ୍କୁ ଗୋଡେଇ ଗୋଡେଇ ହତ୍ୟା କରାଯାଇଛି। ଏବଂ ହତ୍ୟା ପଛରେ ଆପଣ ଦେଖିବେ, ଆଜି ଯୋଉ ଦି ଜଣ ଗିରଫ ହୋଇଛନ୍ତି, ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳ, ଏମାନେ ହିଁ ତାଙ୍କୁ ଗୋଡେଇ ଗୋଡେଇ ଏବଂ ହାଣିଥିଲେ ଏବଂ ହତ୍ୟା ପରେ ଯେତେବେଳେ ପୋଲିସକୁ ଆଖିରେ ଧୂଳି ଦେଇ ଖସିଯିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଗିରଫ କରାଯାଇଛି। ପୂର୍ବରୁ 5 ଜଣ ଗିରଫ ହୋଇଥିବା ବେଳେ ଆଜି ଆଉ 2 ଜଣ ଗିରଫ ହୋଇଛନ୍ତି, ଯୋଉମାନେ ଏଇ ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ଏବଂ ସୁପାରି କିଲର ଥିଲେ ବୋଲି କୁହାଯାଉଛି।
ବିଲକୁଲ, ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 7 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ ପୋଲିସ। ତା ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଆଜିଠାରୁ ଆରମ୍ଭ ହୋଇଛି ଓଜେଇଇ ଏବଂ ପିଜି ଏକକ ପ୍ରବେଶିକା ପରୀକ୍ଷା। କରୋନା କଟକଣା ଭିତରେ ଜେଇଇ ମେନ୍ ଢାଞ୍ଚାରେ ସମ୍ପୂର୍ଣ୍ଣ ଅନଲାଇନରେ ଆଜିଠାରୁ 19 ଯାଏଁ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ 79,800 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ ରାଜ୍ୟରେ 21ଟି ସହରରେ ମୋଟ 54ଟି ଏବଂ ରାଜ୍ୟ ବାହାରେ 5ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ ଥିବାରୁ ଏକାଧିକ ସିଟିଂରେ ପରୀକ୍ଷା ନିଷ୍ପତ୍ତି ହୋଇଛି। ସଂକ୍ରମଣ ଭୟ ମଧ୍ୟରେ ପରୀକ୍ଷା ହେଉଥିବାରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ପ୍ରତି ସିଫ୍ଟ ପରେ ହଲ୍କୁ ବିଶୋଧନ କରାଯିବ। ପରୀକ୍ଷାର୍ଥୀମାନଙ୍କୁ ମାସ୍କ, ନିଜସ୍ୱ ସାନିଟାଇଜର ଏବଂ ପାଣି ବୋତଲ ଆଣିବାକୁ କୁହାଯାଇଛି। ସେହିପରି ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ପ୍ରବେଶିକା ପରୀକ୍ଷା ରାଜ୍ୟର 26ଟି କେନ୍ଦ୍ରରେ ହେବ। ମୋଟ 14,700 ପିଜି ସିଟ୍ ପାଇଁ ପରୀକ୍ଷା ଦେବେ 60,189 ପରୀକ୍ଷାର୍ଥୀ। ପ୍ରତି ବିଷୟ ପାଇଁ ଦେଢ଼ ଘଣ୍ଟା ସମୟ ନିର୍ଦ୍ଧାରଣ ହୋଇଥିବା ବେଳେ ପ୍ରତିଦିନ 3ଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ସିଟିଂ ସକାଳ 10ଟାରୁ 11:30, ଦ୍ୱିତୀୟ ସିଟିଂ 12:30ରୁ 2ଟା ଏବଂ ତୃତୀୟ ସିଟିଂ 3ଟାରୁ 4:30 ପର୍ଯ୍ୟନ୍ତ ହେବ। 70 ନମ୍ବରର ମଲ୍ଟିପୁଲ ଚଏସ୍ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରବେଶିକା ପାଇଁ ପ୍ରସ୍ତୁତ ଥିବା ଛାତ୍ରଛାତ୍ରୀ କହିଛନ୍ତି। ନଭେମ୍ବର 7ରେ ପ୍ରକାଶ ପାଇବ ପିଜି ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ। ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁଷ୍ଠିତ National Eligibility cum Entrance Test NEET ପରୀକ୍ଷା ଫଳ। ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ଏଇ ଯେଉଁ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ପରୀକ୍ଷାର୍ଥୀ ntaneet.nic.in ଏବଂ nta.ac.in ୱେବସାଇଟ୍ରେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ସାରା ଦେଶରେ 14,37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ପାଖାପାଖି 34,000 ପରୀକ୍ଷାର୍ଥୀ ଥିଲେ। ଏଥର ମଧ୍ୟ ଓଡ଼ିଆ ସମେତ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 77% ପରୀକ୍ଷାର୍ଥୀ ଇଂରାଜୀ ଭାଷାରେ ପରୀକ୍ଷା ଦେଇଥିବା ବେଳେ ହିନ୍ଦୀରେ 12% ଏବଂ ଅନ୍ୟାନ୍ୟ ଭାଷାରେ 11% ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଆ ଭାଷାରେ 1%ରୁ କମ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଡିପ୍ରେସନ ଆଜି ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଆଜି ରାତି ସୁଦ୍ଧା ବିଶାଖାପାଟଣା ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି। ଆଜି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହ ଗୋପାଳପୁର ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ସେହିପରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ବନ୍ୟା ଏବଂ ଭୂସ୍ଖଳନ ଭଳି ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କମୁଛି ସଂକ୍ରମଣ ହାର। ଦିନକରେ 66,732 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ କରୋନା ନେଇଛି 816 ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,09,150କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 71 ଲକ୍ଷ ଟପିଛି। ସେମାନଙ୍କ ମଧ୍ୟରୁ 61,49,536 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ 8,61,853 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ କେରଳ ସ୍ଥିତି ସୁଧୁରୁଥିଲେ ମଧ୍ୟ ଚିନ୍ତାଜନକ ଅଛି। ସେପଟେ ବ୍ରହ୍ମପୁରକୁ କରୋନା ମୁକ୍ତ କରିବାକୁ ପ୍ରୟାସ। ମହାନଗର ନିଗମ ଅଞ୍ଚଳରେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ସପ୍ତମ ପର୍ଯ୍ୟାୟ ମେଗା ସ୍ୱାସ୍ଥ୍ୟ ଯାଞ୍ଚ। ସହରର ସମସ୍ତ ଲୋକଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ କରୋନା ଲକ୍ଷଣ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଗଠନ ହୋଇଛି 120ଟି ଟିମ୍। ପ୍ରତ୍ୟେକ ଟିମ୍ରେ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ସହ ଡାକ୍ତର ମଧ୍ୟ ରହିବେ। ଆଜିଠାରୁ ଆରମ୍ଭ ହୋଇ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା 20 ତାରିଖରେ ସରିବ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ମାମଲାରେ ଏଫଆଇଆର୍ ରୁଜୁ କରିଛି ସିବିଆଇ। ସିବିଆଇ ଗଣଦୁଷ୍କର୍ମ ଧାରାରେ ମାମଲା ରୁଜୁ କରିଛି। ଡେପୁଟି ଏସ୍ପି ସୀମା ପାହୁଜା ଏହି ସିବିଆଇ ଟିମ୍ର ନେତୃତ୍ୱ ନେଉଛନ୍ତି। ମାମଲାର ସମସ୍ତ ଦସ୍ତାବିଜ ସିବିଆଇକୁ ଦେବ ଏସ୍ଆଇଟି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ଗତ ମଙ୍ଗଳବାର ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏହାପରେ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଛନ୍ତି କେନ୍ଦ୍ର ସରକାର। ଗତ ସେପ୍ଟେମ୍ବର 29 ତାରିଖରେ ଉତ୍ତରପ୍ରଦେଶର ହାଥରସରେ ଜଣେ ଦଳିତ ଯୁବତୀ ଗୁରୁତର ଅବସ୍ଥାରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଆଖି ବୁଜିଥିଲେ। ତାଙ୍କୁ ଗତ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଯୁକ୍ତମାନେ ତାଙ୍କୁ ଗୁରୁତର ଆହତ ମଧ୍ୟ କରିଥିଲେ। ତାଙ୍କର ଜିଭ କାଟିଦେବା ଭଳି ନୃଶଂସ କାଣ୍ଡ ଭିଆଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କ ବିନା ସହମତିରେ ଯୁବତୀଙ୍କ ଶବ ସତ୍କାର କରିଥିଲା ପ୍ରଶାସନ। ସେପଟେ ହାଥରସ ଗଣଦୁଷ୍କର୍ମ ମାମଲାରେ ଆଜି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଶୁଣାଣି ହେବ। ଏହି ମାମଲାରେ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ଅଦାଲତ। ଏନେଇ ଉତ୍ତରପ୍ରଦେଶର ଡିଜିପି ଏବଂ ମୁଖ୍ୟ ସଚିବଙ୍କୁ ତଥ୍ୟ ମାଗିଛନ୍ତି। କିଛି ବରିଷ୍ଠ ଅଧିକାରୀ ମଧ୍ୟ କୋର୍ଟରେ ଉପସ୍ଥିତ ରହିବେ। ପୀଡ଼ିତା ପରିବାର ବି କୋର୍ଟରେ ଉପସ୍ଥିତ ରହିବେ। ଭାରତ ଚୀନ ବିବାଦର ସମାଧାନ ପାଇଁ ଦ୍ୱିପାକ୍ଷିକ ଉଦ୍ୟମ। ଆଜି ଲଦାଖର ଚୁସୁଲରେ ବସିବ ଉଭୟ ଦେଶର କୋର କମାଣ୍ଡର ସ୍ତରୀୟ ସପ୍ତମ ବୈଠକ। ଅପରାହ୍ନ 12ଟାରେ ଆରମ୍ଭ ହେବ ଆଲୋଚନା। ପ୍ରଥମ ବୈଠକକୁ ଛାଡ଼ି ଅନ୍ୟ ବାକି 5ଟି ଦ୍ୱିପାକ୍ଷିକ ବୈଠକ ବିଫଳ ହୋଇଛି। ଏହି ଆଲୋଚନା ବେଳେ ଚୀନ ଆଗରେ ଭାରତ ଯେଉଁସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବ, ସେସବୁ ପୂର୍ବରୁ ଚୀନର ଷ୍ଟଡି ଗ୍ରୁପ୍ ବୈଠକରେ ଉପସ୍ଥାପନ କରାଯାଇ ସାରିଛି। ସମସ୍ୟାର ସମାଧାନ ପାଇଁ ଭାରତ ପ୍ରଥମ ବୈଠକରୁ ହିଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଚୀନ ନିଜ ସେନାକୁ ଏପ୍ରିଲର ସ୍ଥିତିକୁ ଫେରାଇଲେ ହିଁ ସମ୍ପର୍କରେ ସୁଧାର ଆସିବ ବୋଲି କହିସାରିଛି ଭାରତ। ଲଗାତାର ଏଭଳି କଡ଼ା ଆଭିମୁଖ୍ୟ ଯୋଗୁଁ ଚୀନ ଏବେ ଏଲ୍ଏସିରେ ବିଭିନ୍ନ ସ୍ଥାନରେ କିଛି କିଛି ଦୂର ପଛକୁ ହଟିଛି। ଏହି ବୈଠକରେ ପୁଣି ବୈଦେଶିକ ବ୍ୟାପାର ବିଭାଗ ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଭାରତ ପାଇଁ ପ୍ରତିନିଧି ଭାବେ ଉପସ୍ଥିତ ରହିବେ। ଦେଢ଼ ବର୍ଷ ପରେ ବି ଦୁଃଖ ସରିନି। ଫୋନିର 17 ମାସ ପରେ ବି ନିମାପଡ଼ାର ବିପନ୍ନ ହତାଶ। ଏମାନଙ୍କୁ ମିଳିନି ସହାୟତା। ଘର ଭାଙ୍ଗି ଯାଇଛି। ସରକାରୀ ସହାୟତାକୁ ଅନେଇ ଅନେଇ ଆଖିରୁ ପାଣି ମଲାଣି। ଲୋକପ୍ରତିନିଧି ଦୋଷ ଦେଉଛନ୍ତି ସରକାରୀ ବାବୁଙ୍କୁ, ଆଉ ସରକାରୀ ବାବୁ ଦୋଷ ଖସାଉଛନ୍ତି ସରକାରଙ୍କ ଆର୍ଥିକ ବ୍ୟବସ୍ଥା ଉପରେ। ଏପଟେ ବର୍ଷା କାକରରେ ସଢୁଛନ୍ତି ବିପନ୍ନ।
ଏଯାଏଁ ମିଳିନି ଫୋନି ସହାୟତା। ଦେଢ଼ ବର୍ଷ ପରେ ବି ନିମାପଡ଼ାର ବାତ୍ୟା ବିପନ୍ନ ହତାଶ। ଫୋନି ପରେ ସର୍ବସ୍ୱ ହରାଇଥିବା ବିପନ୍ନଙ୍କୁ ମିଳିଥିଲା କେବଳ ଖଣ୍ଡିଏ ପଲିଥିନ୍, 50 କିଲୋ ଚାଉଳ ଆଉ 1000 ଲେଖାଏଁ ଟଙ୍କା। ସେହି ସରକାରୀ ପଲିଥିନ୍ ତଳେ ଆଜି ବି ମୁଣ୍ଡ ଗୁଞ୍ଜିବାକୁ ସଂଘର୍ଷ କରୁଛନ୍ତି ଏମାନେ। ଆର୍ଥିକ ସମସ୍ୟାରୁ ବାସଗୃହ ସଜାଡ଼ି ପାରୁନାହାନ୍ତି। ବାତ୍ୟା କ୍ଷୟକ୍ଷତି ଆକଳନ କେବେଠୁ ସରିଛି, କିନ୍ତୁ ସରକାରୀ ଅନୁଦାନ କେବେ ମିଳିବ କହିପାରୁନାହାନ୍ତି। ନିମାପଡ଼ାର ବଡ଼ମାଛପୁର ଏବଂ ଶଗଡ଼ା ପଞ୍ଚାୟତର ଶତାଧିକ ବିପନ୍ନଙ୍କ ଅବସ୍ଥା ଏଭଳି ଦୟନୀୟ।
ପଲିଥିନ୍ ଘରେ ପଡ଼ିଛନ୍ତି ସାର୍। ଯେଉଁ ଭଳିଆ ବର୍ଷା ପବନରେ ରହୁଛୁ ଆମେ, ସେ ଭଗବାନ ଉପରବାଲା ଯିଏ ଜାଣିବ ସାର୍। ଇନକ୍ୱାରି ବାଲା 3-4 ଥର ଆସିଛନ୍ତି, ସବୁ ଲେଖାଲେଖି କରିଛନ୍ତି, ହଁ ହଁ ସବୁ କହିଛନ୍ତି, କିନ୍ତୁ ତାର କିଛି ଫାଇଦା ନାହିଁ କି ଘର ଭଙ୍ଗା ସହାୟତା ବି ମିଳିନି। କେବଳ ସେଇ ଚାଉଳ 50 କିଲୋ ମିଳିଥିଲା ସେତିକି।
ଆଜ୍ଞା, ଆମେ ତ ସରକାରଙ୍କୁ ଜଣାଉଛୁ ସମସ୍ତେ, ଯେଉଁମାନେ ଆସୁଛନ୍ତି ଆମର ଇନକ୍ୱାରି ନେବାକୁ, ସରପଞ୍ଚ ଆସିଲେ, ତାପରେ RI ଆସିଲେ, ତାଙ୍କୁ ସମସ୍ତଙ୍କୁ ଆମେ ଦେଇଛୁ କରିକି। ସେ ବର୍ତ୍ତମାନ ତାପରେ ବି ସେ କିଛି ଫଳପ୍ରଦ ମିଳିଲାନି।
ହଁ, ଦବୁ ଦବୁ ବୋଲି ଆସୁଛନ୍ତି, ସମସ୍ତଙ୍କ ସେଠି ମିଳିଲା, ଆମର କିଛି ନାହିଁ। ସେଇ ପଲିଥିନ୍ ଖଣ୍ଡେ ଖଣ୍ଡେ ନେଇକି ଅଛି। ଆମେ ଦିନ ମଜୁରିଆ, ସେଇ ଦିନ ମଜୁରୀ ଲାଗିକି ଆଣି ଯାହା ପିଲା ଛୁଆ ପାଠ ପଢ଼ାରେ, ଘର ଖର୍ଚ୍ଚରେ ଦିଅ ମୁଣ୍ଡ ଏଇ କଷ୍ଟ କରି ଚଳୁଛୁ। ଆଉ ଘର ଅସୁବିଧାରୁ କରିପାରୁନୁ, ଆଉ କ'ଣ କରିବୁ?
ସ୍ଥାନୀୟ ଲୋକପ୍ରତିନିଧି କହୁଛନ୍ତି, ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ଏଯାଏଁ ମିଳିନି ଘରଭଙ୍ଗା ସହାୟତା। ସେପଟେ ନିମାପଡ଼ା ବିଡିଓ କହୁଛନ୍ତି, ଘର ଟାର୍ଗେଟ ଆସିଲେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଗୃହ ଯୋଗାଇ ଦିଆଯିବ।
ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ତହସିଲଦାର, ବିଡ଼ିଓ, ମନ୍ତ୍ରୀ ସମସ୍ତଙ୍କୁ ଆମେ ବି ଜଣେଇଛୁ। ଲୋକଙ୍କ ପାଖରେ ଯେଉଁ ଅସୁବିଧା ରହୁଛି, ତା ଅଭାବ ରହୁଛି, ତାଙ୍କ ପାଖରେ ପହଞ୍ଚେଇଛୁ। କିନ୍ତୁ ପ୍ରଶାସନ ତରଫରୁ କିଛି ନ ଆସିଥିବାରୁ ସେମାନେ ବି ଆମକୁ ଯୋଗେଇ ପାରୁନାହାନ୍ତି। ସେଇ ଅସୁବିଧାଟା ରହୁଛି।
ଫନି ବାତ୍ୟା ପରେ ଯେଉଁମାନଙ୍କର ଆମର ଏଫେକ୍ଟେଡ଼ ହେଇଥିଲେ, ସମସ୍ତଙ୍କ ପାଇଁ ଆମେ ଲିଷ୍ଟରେ ରଖାହେଇଛି ଯଦିଓ ଘର, କିନ୍ତୁ ଏପର୍ଯ୍ୟନ୍ତ ଘର ଆମ ପାଖକୁ ଆସିନାହିଁ। ଟାର୍ଗେଟ ଆସିଲା ପରେ ନିଶ୍ଚିତ ଭାବେ ଆମେ ପଦକ୍ଷେପ ନେବୁ କେମିତି ଅର୍ଜେଣ୍ଟ ବେସିସ୍ରେ ଯେଉଁମାନେ ପ୍ରକୃତରେ ଭଲନରେବୁଲ୍ କଣ୍ଡିସନରେ ଅଛନ୍ତି, ନିଡି ଅଛନ୍ତି, ପଲିଥିନ୍ ତଳେ ରହୁଛନ୍ତି, ସେଭଳିଆ ଲୋକଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କୁ କଭର ଦେବା ପାଇଁ।
ବିପନ୍ନଙ୍କ ପାଇଁ ସହାୟତା ବାବଦରେ ସରକାର କେବେଠୁ ଘୋଷଣା କରିଛନ୍ତି। ତେବେ ଏହି ରାଶି ବିପନ୍ନଙ୍କ ପାଖକୁ ନ ଯାଇ କେଉଁଠି ଅଟକିଛି, ତାର ତଦନ୍ତ ଦରକାର। ନିମାପଡ଼ାରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ର ପିଛା ଛାଡୁନି ବିବାଦ। ବିଧାନସଭାରେ ବିଲ୍ ହେବା ପରେ ବି ଜାରି ରହିଛି ବିରୋଧ। ଏପରିକି ଏଥିରେ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ରାଜ୍ୟପାଳଙ୍କ କୋର୍ଟରେ ବଲ୍। ସେପଟେ ବିଲ୍ ବିରୋଧରେ ବିଜେପି କଂଗ୍ରେସ ସ୍ୱର ଉଠାଇଥିବା ବେଳେ ଜବାବ ଦେଇଛି ବିଜେଡି।
କଣ ହେବ ବିଶ୍ୱବିଦ୍ୟାଳୟ ବିଲ୍ର ଭାଗ୍ୟ? ବିଲ୍ ପାସ୍ ହେବା ପରେ ବି ପିଛା ଛାଡୁନି ବିବାଦ। ବିଲ୍ ବିରୋଧରେ କେନ୍ଦ୍ର ନିକଟରେ ଫେରାଦ। ବିଲ୍କୁ ନେଇ କଣ ନିଷ୍ପତ୍ତି ନେବେ ରାଜ୍ୟପାଳ? ବହୁ ତର୍କ ବିତର୍କ ପରେ ବିଧାନସଭାରେ ପାସ୍ ହୋଇସାରିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ହେଲେ ବିବାଦ ବିଲ୍ର ପିଛା ଛାଡୁନି। ବିଲ୍ ପାସ୍ ହେବା ପୂର୍ବରୁ ଏବଂ ପରେ ଏହାକୁ ବିରୋଧ କରାଯାଉଛି। ଏପରିକି ବିଲ୍ ଉଚ୍ଛେଦ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି ପରେ ଜୋର ଧରିଛି ଚର୍ଚ୍ଚା। ଆଇନରେ ପରିଣତ ହେବା ପୂର୍ବରୁ ବିଭିନ୍ନ ଆଡୁ ବିରୋଧ ଦେଖାଯିବା ପରେ ବିଲ୍ର ଭାଗ୍ୟକୁ ନେଇ ଉଠିଛି ପ୍ରଶ୍ନ। ଯଦି ଏଭଳି ବିରୋଧ ଲାଗି ରହେ, କଣ ହୋଇପାରେ ପରବର୍ତ୍ତୀ ଦିଗ? ସମ୍ବିଧାନ ବିଶାରଦଙ୍କ ମତରେ ଏବେ ରାଜ୍ୟପାଳଙ୍କ କୋର୍ଟରେ ରହିଛି ବଲ୍। ରାଜ୍ୟପାଳ ଚାହିଁଲେ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇ ବିଧାନସଭାକୁ ଫେରାଇ ପାରନ୍ତି ବିଲ୍। ଯଦି ବିରୋଧ ଲାଗି ରହେ, ଚାହିଁଲେ ବିଲ୍କୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ପାରିବେ ରାଜ୍ୟପାଳ। ରାଷ୍ଟ୍ରପତିଙ୍କ ପାଖକୁ ଯିବା ପରେ ଯଦି ଅନୁମୋଦନ ନ ମିଳେ, ତାହେଲେ ଏହାର ସ୍ୱତଃ ମୃତ୍ୟୁର ସମ୍ଭାବନା ରହିଛି। ଶିକ୍ଷା ଯୁଗ୍ମ ତାଲିକାରେ ଥିବାରୁ ଆଇନ ପ୍ରଣୟନ ପାଇଁ କେନ୍ଦ୍ର ଓ ରାଜ୍ୟର ରହିଛି ସମାନ କ୍ଷମତା। କେନ୍ଦ୍ର ଓ ରାଜ୍ୟର ଆଇନ ଯଦି ମେଳ ଖାଇବନି, ତାହେଲେ ରାଜ୍ୟ ଆଇନ ଲ୍ୟାପ୍ସ କରିପାରେ।
ଏଜୁକେସନଟି ହେଉଛି କନକରେଣ୍ଟ ଲିଷ୍ଟରେ ରହିଛି। ସେଥିରେ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟଙ୍କର କ୍ଷମତା ହେଉଛି ଆଇନ ପ୍ରଣୟନ କରିବା ପାଇଁ। ଯଦି ଆଇନ ଉଭୟ ସରକାର ପ୍ରଣୟନ କରନ୍ତି ଏବଂ କେନ୍ଦ୍ର ସରକାର ଆଇନ ସହିତ ରାଜ୍ୟ ସରକାର ଆଇନରେ ମେଳ ଖାଇବ ନାହିଁ, କଣ୍ଟ୍ରାଡିକ୍ସନ୍ ରହିବ, ତାହେଲେ ସେଠି କେନ୍ଦ୍ର ସରକାର ଯେଉଁ ଆଇନଟି ତିଆରି କରିଛନ୍ତି ସେଇଟା ବଳବତ୍ତର ରହିବ, ଷ୍ଟେଟ୍ ଯାହା ଆଇନ କରିଛି ସିଏ ଅଟୋମେଟିକ୍ ଲାପ୍ସ କରିଯିବ।
ଅନ୍ୟପଟେ ବିଲ୍ ବିରୋଧରେ ରାଜରାସ୍ତାରୁ ରାଜଭବନ ଯାଏ ଉଠିଥିବା ସ୍ୱର ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛି ବିଜେପି। କଂଗ୍ରେସ ବି ବିଜେପି ସହ ସ୍ୱର ମିଳାଇଛି। ଆଉ ଦୁଇ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି।
ଏ ଆନ୍ଦୋଳନକୁ ଆମେ ପୁରାପୁରି ଭାବରେ ଗୋଟେ ନିର୍ଣ୍ଣାୟକ ମୋଡ଼ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଆଗକୁ ନେଇକି ଯିବୁ ଏବଂ ସେ ଆନ୍ଦୋଳନରେ ଯେଉଁମାନେ ସାମିଲ ହେଇଛନ୍ତି ଆଜି, ଯେଉଁ ଶିକ୍ଷାବିତ୍ କହନ୍ତୁ, ଛାତ୍ର ମାନେ କହନ୍ତୁ, ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ତାର ସମର୍ଥନ ଜ୍ଞାପନ କରିବ।
ବିଶ୍ୱବିଦ୍ୟାଳୟ ବିଲ୍ ଉପରେ ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ। କୌଣସି ପରିସ୍ଥିତିରେ ଆମେ କମ୍ପ୍ରମାଇଜ କରିବୁନି। ଆମେ ରାଜ୍ୟପାଳଙ୍କୁ ଅଲରେଡ଼ି ଆମେ ଚାଲିଛି ଦିଆନିଆ, ଚିଠି ଫିଠି ଦେଇଛୁ।
ତାକୁ କିପରି ଭାବରେ ଆମେ ବିଧାନସଭାରେ ବି ସମ୍ପୂର୍ଣ୍ଣ ବିରୋଧ କରିଥିଲୁ।
ବିଧାନସଭା ପରିସର ଭିତରେ ସରକାର ଆଇନ ଗଣ୍ଡି ଭିତରେ ଯେତେବେଳେ ଗୋଟେ ବିଲ୍ ଆଣିଥାନ୍ତି, ସେଟା ଆଲୋଚନା ପର୍ଯ୍ୟାଲୋଚନା ହେଇକି ପାସ୍ କରାଯାଏ ଏବଂ ଥରେ ବିଧାନସଭା ପାସ୍ କଲେ ସେଟା ଗଭର୍ଣ୍ଣର ପାଖକୁ ଯାଏ ଅନୁମୋଦିତ ହେବା ପାଇଁ, ଆଇନରେ ପରିଣତ ହେବା ପାଇଁ। କେନ୍ଦ୍ରମନ୍ତ୍ରୀ ବା କୌଣସି ମନ୍ତ୍ରୀ ବା କୌଣସି ପଲିଟିକାଲ ନେତା ଏମିତି ଚିଠି ଲେଖିଦେଲେ ଯେ ବିଲ୍ ବନ୍ଦ ହେଇଯିବ, ସେ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ।
ବିଶ୍ୱବିଦ୍ୟାଳୟ ବିଲ୍ରେ କୁଳପତିଙ୍କ କାର୍ଯ୍ୟକାଳ 3ରୁ 4 ବର୍ଷକୁ ବୃଦ୍ଧି ହୋଇଛି। ସର୍ବୋଚ୍ଚ ବୟସ ସୀମା 67 ବର୍ଷ ରହିଛି। ସିନେଟ୍ ବ୍ୟବସ୍ଥା ଉଚ୍ଛେଦ ସହ ସିଣ୍ଡିକେଟ୍ରେ ଜଣେ ଯୁଗ୍ମ ସଚିବ ଅଧିକାରୀ। କୁଳପତି ସର୍ଚ୍ଚ କମିଟିରେ ମୁଖ୍ୟ ଶାସନ ସଚିବ ପାହ୍ୟା କିମ୍ବା କେନ୍ଦ୍ର ସଚିବ ପାହ୍ୟାର ଅବସରପ୍ରାପ୍ତ ଅଧିକାରୀ ରହିବେ। କୁଳପତି ସର୍ଚ୍ଚ କମିଟିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷାବିତ୍ ରହିବେ। ଓପିଏସ୍ସି ଅଧ୍ୟାପକ ନିଯୁକ୍ତି କରିବେ। ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି କରିବେ ଷ୍ଟେଟ୍ ସିଲେକ୍ସନ ବୋର୍ଡ। ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ନ ହୋଇ ୱେବସାଇଟ୍ରେ ଉପଲବ୍ଧ ହେବ। ବିଶ୍ୱବିଦ୍ୟାଳୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଉପରେ ସରକାରୀ ହସ୍ତକ୍ଷେପ ରହିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟ ମାସରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁରରେ ହୋଇଥିଲା ବନ୍ୟା ପରିସ୍ଥିତି। ବନ୍ୟା ଛାଡ଼ିଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ସରିନି। ଏବେ ବି ସରକାରୀ ସହାୟତା ଅପେକ୍ଷାରେ ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
କୃଷି ଓ କୃଷକର ଜିଲ୍ଲା ସୁବର୍ଣ୍ଣପୁର ଚାଷୀଙ୍କୁ ବିଭିନ୍ନ ସମୟରେ ଦାଉ ସାଧୁଛି ପ୍ରାକୃତିକ ବିପର୍ଯ୍ୟୟ। ଚଳିତ ବର୍ଷ ଅଗଷ୍ଟ ମାସରେ ଲଗାଣ ବର୍ଷାରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଅନେକ ଚାଷ ଜମିରେ ପାଣି ଜମି ରହିଥିଲା। ବିଶେଷ କରି ବୀରମହାରାଜପୁର ବ୍ଲକ ଅଧିକ ପ୍ରଭାବିତ ହୋଇଥିଲା। ବ୍ଲକ ଅନ୍ତର୍ଗତ ରଥପୁର ଗାଁରେ ଧାନ ଚାଷ ସହ କପା ଫସଲ ନଷ୍ଟ ହୋଇଥିଲା। ଦୀର୍ଘ ଦେଢ଼ ମାସରୁ ଅଧିକ ସମୟ ବିତି ଯାଇଥିଲେ ହେଁ କ୍ଷୟକ୍ଷତିର ଆକଳନ ହୋଇନାହିଁ। କ୍ଷତିପୂରଣ ପାଇଁ ବାରମ୍ବାର ଗୁହାରି କରିଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ବର୍ଷା ହେଲା, ଇଏ ଯେନ୍ ବନ୍ୟା ଆସିଲା ମହାନଦୀରେ, ଆମର ଶହ ଶହ ଏକର କପା ଧାନ ସବୁ ନଷ୍ଟ ହେଇଗଲା। ଏପର୍ଯ୍ୟନ୍ତ ତହସିଲଦାରକେ ଆମେ ଜଣେଇଛୁ, ତହସିଲଦାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମର ଇଏ ବୁଝାସୁଝା ନାଇଁ କରବାର୍ କି କୌଣସି ପ୍ରକାର ଇଏ ସୁବିଧା ସୁଯୋଗ ନାଇଁ କରବାର୍। ସେଥିର୍ଲାଗି ଆମେ ରାଜରାସ୍ତାକେ ବାଧ୍ୟ ହିଁ ଓହ୍ଲାମୁ।
ବନ୍ୟା ଆସିଲା, ଇ ବନ୍ୟାରେ ଲୋକମାନଙ୍କର ବହୁତ କ୍ଷେତ ଧାନମାନ ନଷ୍ଟ ହେଇଯାଇଛି, କପା ନଷ୍ଟ ହେଇଯାଇଛି। ସରକାର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ଲୋକମାନେ ରାଜରାସ୍ତାକେ ଓହ୍ଲାବାର ଲାଗି ଏବେ ବାହାରୁଛନ୍। କିନ୍ତୁ କଥା ହେଉଛି, ଲୋକମାନଙ୍କର କିଛି ସୁବିଧା ସରକାର କରବାର କଥା।
କେବଳ ରଥପୁର ନୁହେଁ, ଜିଲ୍ଲାରେ ମୋଟ 2100 ହେକ୍ଟର ଜମିରେ ଧାନ ଚାଷ ଓ 63 ହେକ୍ଟର ଜମିରେ କପା ଚାଷ ନଷ୍ଟ ହୋଇଥିବା କୃଷି ବିଭାଗ ଆକଳନ କରିଛି। ହେଲେ କ୍ଷତିପୂରଣ ମିଳିନାହିଁ। ସେପଟେ ତଦାରଖ କରି ନିୟମ ଅନୁସାରେ ସହାୟତା ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବନ୍ୟାରେ ଯଦି କିଛି ରହିଛେ ଏବଂ କ୍ଷତି ରହିଛେ, ଯଦି ସେ ପ୍ରକାର କିଛି ସେମ୍ବଲାନ୍ସ ଥିବା ସେ ଜାଗାରେ, ତାହେଲେ ଆମେ ପଠେଇକରି ଆମର ଫିଲ୍ଡ ଲେଭେଲ୍ ଅଫିସିଆଲ୍ସମାନଙ୍କୁ ଇନକ୍ୱାରି କରାଉ।
ଅନେକ ନଦୀକୂଳିଆ ଗାଁକୁ ସରକାରୀ କର୍ମଚାରୀଙ୍କ ପାଦ ପଡ଼ିନଥିବା ଅଭିଯୋଗ ହୋଇଛି। ଅସନ୍ତୁଷ୍ଟ ଚାଷୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।